ମୋ ନାଁ ପ୍ରମୋଦିନୀ ସେନାପତି। ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଜନନୀ ଗ୍ରୁପର ଜଣେ ମେମ୍ବର। ହେଲା କଲୁଣି, କିନ୍ତୁ ଆମର କଣ ଏଇ ହେଲ୍ଦି ଖାଇବା ଉପରେ ଟିକେ ଚିନ୍ତା କଲୁ ମାର୍କେଟକୁ ଛାଡ଼ିବା ପାଇଁ। ଆଉ ସମସ୍ତେ ତ ଛଣାଛଣି କରୁଛନ୍ତି ନା, ତେଣୁ ଏସବୁ ଆଇଟମ୍ କେହି କରୁନାହାନ୍ତି। ଆମେ ସେଥିପାଇଁ ଚିନ୍ତା କରିକି ଏଇ ଆଇଟମ୍ ଗୁଡ଼ା ବାହାର କଲୁ। ଆଉ ମାଣ୍ଡିଆ ଯାଉ, ଉଷୁନା ଆଉ ଚାଉଳ ମେଥିରେ ଗୋଟେ ଇଟଲି, ମୁଆଁ ପିଠା, କାକରା ପିଠା, ଗଜା ମୁଗ, ରୁଟି, ଡାଲମା।
ପ୍ରାଇସ୍ କ'ଣ?
ଏଟା 30 ଟଙ୍କା।
ଜଣେ ମହିଳା ହିସାବରେ
ସେ କ'ଣ କରିବୁ, ନିଜେ ତ ଆତ୍ମନିର୍ଭର ହବୁ ନା। ତେଣୁ ଆମ ବାବୁଙ୍କୁ କାହିଁ ହାତ ପତେଇବୁ? ଆମେ ନିଜେ ରୋଜଗାର କରିବୁ, ନିଜ ଖର୍ଚ୍ଚ ନିଜେ ତୁଲେଇବୁ। ହଁ, 2-3 ଘଣ୍ଟା ଲାଗେ ଆଉ।
ମତେ ଲାଇନ୍ ଆଣି
4ଟା ରାତିରେ ଉଠିବାକୁ ପଡୁଛି, 4ଟା ରାତିରେ।
କେତେଟା କେତେଟା ଆପଣ ଏ ଷ୍ଟଲ୍ ରହୁଛି?
ଷ୍ଟଲଟା ଖୋଲା ହଉଛି 7ଟାରୁ ଦିନ 11ଟା ଭିତରେ।
ଆଉ ସବୁ କିଏ ରାସ୍ତାରେ ହେଲା?
ହଜବେଣ୍ଡ କରୁଛନ୍ତି। ହଁ, ସେ ପଚାରିଲି, ସେ କହିଲେ ହଁ କରନ୍ତୁ, ଠିକ ଅଛି, ଭଲ କଲେ ସେ ନିଜ ଆତ୍ମନିର୍ଭର ହବ, ଆମକୁ କାହିଁ ହାତ ପତେଇବ, ନିଜେ ରୋଜଗାର କରିବ। ଷ୍ଟଲଟାକୁ ଆଗକୁ ବଢେଇବୁ, ପ୍ଲସ୍ ଆମର ସବୁ ଅର୍ଡର ସବୁ ରଖିବୁ, ଏଇସବୁ ଖାଦ୍ୟ ସବୁ ବାହାରକୁ ମାର୍କେଟକୁ ଛାଡ଼ିବୁ। ଆଉ ବିବାହଘର, ବ୍ରତଘର, ଆମର ଜନ୍ମଦିନ ପାର୍ଟି ସବୁ ପାଇଁ ଦିଆହବ।
କୋଉଠି ଆପଣଙ୍କର?
ତ ଏଇଟା ହଉଛି ଜିଜିବି କଲୋନୀ, କେନାଲ ବନ୍ଧ ରୋଡ, ରସୁଲଗଡ଼। ଆଉ ଆମର ପରମାନେଣ୍ଟ ଅଛି ରସୁଲଗଡ଼ ମାର୍କେଟ, କୋଚିଲାଖାଇ ହାଟ ଭିତରେ। ସବୁବେଳେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଏସବୁ ଛୋଟ ଛୋଟ ବିଜନେସ୍ କରିକିରି ସେମାନେ ନିଜେ ନିଜର ରୋଜଗାର କରନ୍ତୁ।